ସେଇ ସମୟରେ ପ୍ରଥମ ପ୍ରାଇମ୍ ମିନିଷ୍ଟର ଓଡ଼ିଶାର କିଏ ଥିଲେ? ମୁଁ ଆହୁରି କ୍ଲାରିଟି କରିକିରି କହିଦେଲି। ସେ ଜଣେ ରାଜା ଥିଲେ ଗୋଟେ ଅଞ୍ଚଳର, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା।
ପ୍ରଥମ
ସେ ତାପରେ ପ୍ରାଇମ୍ ମିନିଷ୍ଟର ଭାବରେ ତାଙ୍କୁ କୃତି ମିଳିଥିଲା।
ସାର୍, ସେଇଟା ମୁଁ ଜାଣି ନଥିଲି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବଟ୍ ପ୍ରାଇମ୍ ମିନିଷ୍ଟର ଥିଲେ।
ଥିଲେ, ଓକେ ସାର୍।
ଏଇଟା ମାନେ ବହୁତ କନଫିଡେଣ୍ଟଲି କହୁଛ, ଭେରି ନାଇସ୍।
ସାର୍, କନଫିଡେଣ୍ଟ ତ ରହିବା ଦରକାର ନା ସାର୍, ନହେଲେ କେମିତି?
ମାନେ ଭୁଲ କଥାଟା ବି କ'ଣ ମୁଁ ପୁରା ଜୋରରେ କହିବି?
ସାର୍, ଯୋଉଟା ଜାଣିନି ତ ଅବଭିୟସଲି କହିବି ନା ସାର୍।
ଶୁଣ, କନଫିଡେନ୍ସ।
ଜୋରରେ କହିବ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ଏଲିନା, ତମ ନା?
Yes ma'am.
କ'ଣ କଥା ଆଜି ମହେଶ୍ୱତା, ଏଲିନା ଆଉ କ'ଣ କ'ଣ ସବୁ, ମାନେ ସବୁ ହିରୋଇନ ମାନେ ଆସୁଛନ୍ତି।
Yes ma'am.
ତମ ଫେଭରେଟ ଏଲିନା କି?
Yes ma'am, but ଆପଣ ମୋର ସବୁଠୁ ବେଷ୍ଟ, ପୁରା favourite.
Thank you, thank you, thank.
Welcome ma'am.
ଆଚ୍ଛା ଏଲିନା, ତମର କିଛି ବି ବେଷ୍ଟ ମେମୋରେବଲ ମୋମେଣ୍ଟ ନାହିଁ ଲାଇଫରେ?
Yes ma'am. Yes ma'am, ଅଛି ମ୍ୟାମ୍।
କ'ଣ?
ଆକ୍ଚୁଆଲି ଗାଜର କା ହଲवा ମୋର ସବୁଠୁ ଫେଭରେଟ୍। ଆଣ୍ଡ ଥରେ ଲଞ୍ଚ ବ୍ରେକ୍ରେ ମୁଁ ଆଣ୍ଡ ମୋ ଫ୍ରେଣ୍ଡ ଟିଫିନ୍ କରୁଥିଲୁ ଗାଜର କା ହଲवा। ସେଇ ଟାଇମ୍ରେ ମୋର ଯେଉଁ ଫ୍ରେଣ୍ଡ ଥିଲା ସେ ମିସାଇଲ୍ ଛାଡ଼ିଦେଲା। ସୋ ସେଇ ଟାଇମ୍ରେ ତାକୁ ଦେଖିକି ମୋର ଆଉ ଗୋଟେ ଫ୍ରେଣ୍ଡର ଭମିଟିଂ ହେଇଗଲା, ବାନ୍ତି କରିଦେଲା ସେ।
ମିସାଇଲ ଏତେ ପାୱାରଫୁଲ ଥିଲା?
Yes sir.
ସେ ମିସାଇଲ ସହିତ କିଏ ଉଡ଼ି ଯାଆନ୍ତି ଯାଇନାହାନ୍ତି ତ?
No ma'am.
ମାନେ ଗାଜର।
କ'ଣ ସେ ମିସାଇଲର ନାଁ କ'ଣ?
ବଢିଆ, ଏଇଟା ତମର ଫନି ମୋମେଣ୍ଟ ଥିଲା ନାଇଁ?
Thank you ma'am. Yes ma'am, ବହୁତ ହସୁଥିଲି ମୁଁ ସେତେବେଳେ। And
ଆଚ୍ଛା, ତାହେଲେ ଫନି ମୋମେଣ୍ଟ ସହିତ ଆମେ ଟିକେ ଟ୍ରିକି ମୋମେଣ୍ଟ ଆଡ଼କୁ ଯିବା।
Yes ma'am.
ତମେ ମତେ କହିପାରିବ ଆହେ ଦୟାମୟ ବିଶ୍ୱ ବିହାରୀ ଜାଣିଛ?
Yes ma'am.
ଗାଇଲ ଦେଖିଆ ଦିପଦ।
ଆହେ ଦୟାମୟ ବିଶ୍ୱ ବିହାରୀ, ବନ ସ୍ଥଳ ବନଗିରି ଆକାଶ।
ତାପରେ
ଠିକ୍ ଅଛି, ଠିକ୍ ଅଛି, ଠିକ୍।
ଗାଅ ଗାଅ ଗାଅ, ଭଲ ଗାଉଛ, ଗାଅ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ମତେ ଭଲ ବୁଦ୍ଧି ଦିଅ।
ପ୍ରାର୍ଥନାଟା ତ ଟିକେ ଗଡ଼ବଡ଼ ହେଇଗଲା, ସବୁ କୁଆଡ଼ୁ କ'ଣ ଆଣିକି ଯୋଡ଼ିଦେଲ। କିଏ ଲେଖିଛନ୍ତି ଜାଣିଛ?
ଗଙ୍ଗାଧର ମେହେର।
ଆଚ୍ଛା ହଉ, ଠିକ ଅଛି।
ସରିତା, ଆପଣ ଲେଖିଛନ୍ତି ଡକ୍ଟର କମ୍ ଆକ୍ଟ୍ରେସ୍।
ଆଜ୍ଞା ସାର୍। ଆର୍ଟିଷ୍ଟ।
କୋଉ ଟାଇପ୍ର ଆର୍ଟିଷ୍ଟ?
ପ୍ଲେ ଆର୍ଟିଷ୍ଟ, ଯୋଉଠିକି ଆସିଛି।
ଆଚ୍ଛା, ମାନେ ଆକ୍ଟ୍ରେସ୍, ତା ମାନେ ଆର୍ଟିଷ୍ଟ ହେବେ। ଆମର first Prime Minister of Odisha କିଏ ଥିଲେ?
Prime Minister of Odisha?
କିଏ ଥିଲେ?
Prime Minister of Odisha sir ଯଦି ଥାନ୍ତେ ମୁଁ ତ ସିଓର କହିଥାନ୍ତି।
ଆମକୁ ଲାଗୁଛି ଯେ ଆମର କେବେ ପ୍ରାଇମ୍ ମିନିଷ୍ଟର ନଥିଲେ।
ସାର୍, ଓଡ଼ିଶାର କେହି ପ୍ରାଇମ୍ ମିନିଷ୍ଟର ନାହାନ୍ତି ସାର୍।
ନା, ମୁଁ ଏବେ
ଓଡ଼ିଶାର ପ୍ରାଇମ୍ ମିନିଷ୍ଟର କୁଆଡ଼େ ଆସିବେ? ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କହିଲେ ସାର୍ ମୁଁ କହିଦେଇଥାନ୍ତି।
ଯେତେବେଳେ ଦେଶ ଇଣ୍ଡିପେଣ୍ଡେଣ୍ଟ ହେଇନଥିଲା, ବ୍ରିଟିଶ ରାଜରେ ଓଡ଼ିଶା ପ୍ରୋଭିନ୍ସ କୁହାଯାଉଥିଲା, ସେଇ ସମୟରେ ପ୍ରଥମ ପ୍ରାଇମ୍ ମିନିଷ୍ଟର ଓଡ଼ିଶାର କିଏ ଥିଲେ? ମୁଁ ଆହୁରି କ୍ଲାରିଟି କରିକିରି କହିଦେଲି। ସେ ଜଣେ ରାଜା ଥିଲେ ଗୋଟେ ଅଞ୍ଚଳର, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା।
ପ୍ରଥମ
ସେ ତାପରେ ପ୍ରାଇମ୍ ମିନିଷ୍ଟର ଭାବରେ ତାଙ୍କୁ କୃତି ମିଳିଥିଲା।
ସାର୍, ସେଇଟା ମୁଁ ଜାଣି ନଥିଲି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବଟ୍ ପ୍ରାଇମ୍ ମିନିଷ୍ଟର ଥିଲେ।
ଥିଲେ, ଓକେ ସାର୍।
ଏଇଟା ମାନେ ବହୁତ କନଫିଡେଣ୍ଟଲି କହୁଛ, ଭେରି ନାଇସ୍।
ସାର୍, କନଫିଡେଣ୍ଟ ତ ରହିବା ଦରକାର ନା ସାର୍, ନହେଲେ କେମିତି?
ମାନେ ଭୁଲ କଥାଟା ବି କ'ଣ ମୁଁ ପୁରା ଜୋରରେ କହିବି?
ସାର୍, ଯୋଉଟା ଜାଣିନି ତ ଅବଭିୟସଲି କହିବି ନା ସାର୍।
ଶୁଣ, କନଫିଡେନ୍ସ ଆଉ ଓଭର କନଫିଡେନ୍ସ ଦିଟା ଭିତରେ ଡିଫରେନ୍ସ ଥାଏ, ହଁ
ଜୋରରେ କହିବ।
ଜାଣିଛି ମ୍ୟାମ୍।
କି ନାଇଁ?
Yes ma'am.
We should be confidence, but we should not be over confidence.
Sir, ସେଥିଲାଗି ତ ମ୍ୟାମ୍ ଯେତେବେଳେ ସାର୍ କହିଲେ ଯେ ଓଡ଼ିଶାର ଯେତେବେଳେ ବ୍ରିଟିଶଙ୍କ ଅଧୀନରେ ଥିଲା ସେତେବେଳେ ପ୍ରାଇମ୍ ମିନିଷ୍ଟର, ସେଥିଲାଗି ମୁଁ ସାର୍ କିଛି କହିଲିନି। ମେ ବି ମୁଁ ଜାଣିନଥିଲି, ସେଥିଲାଗି ମୁଁ ଚୁପ୍ ରହିଗଲି ମ୍ୟାମ୍।
ନାଇଁ, ଆମେ ବି ଜାଣିନଥାଉ। ଆମେ ବି because ବହୁତ ଥର ତ ଆମେ ଏଇଠୁ ଏଇ ମଞ୍ଚରୁ ଏତେ ଜିନିଷ ଜାଣିବାକୁ ପାଉଛୁ। କୋଉଠି ନା କୋଉଠି ଆଉ ଗୋଟେ କଥା ଏଇ ମଞ୍ଚ ବିଷୟରେ କହିବି ଯେ ଏଇ ମଞ୍ଚ ପାଇଁ ଝିଅମାନେ ବହୁତ ଅଧିକା ପଢ଼ିବା ଆରମ୍ଭ କଲେଣି, ଜେନେରାଲ ନଲେଜର କଥା ଜାଣିବା, ଆମ ସଂସ୍କୃତି ପରମ୍ପରା ରଜ ରିଲେଟେଡ୍। ଆଜିକା ବହି ଲେଖିଦେବେ ଜଣକୁ ଯଦି କହିବ।
ସାର୍, ମୁଁ କିଛି କହିପାରିବି ରଜ ବିଷୟରେ, କିଛି ଏକ୍ସଟ୍ରା ଜାଣିଛି ମୁଁ ଯାହା ବି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବୋଧେ ଯେତେ ଥର ବି ହେଲାଣି ଏପର୍ଯ୍ୟନ୍ତ କେହି ବି ସେ କଥାଟା କହିନାହାନ୍ତି।
ଆମେ ଶୁଣିବୁ।
Okay sir. Sir, actually Raja ma'am ସବୁବେଳେ ପଚାରନ୍ତି ରଜ କାହିଁକି ପାଳନ କରାଯାଏ। ସାର୍, ରଜର ଆକ୍ଚୁଆଲ୍ ମିନିଂଟା, ରଜ ୱାର୍ଡ଼ଟା ଆସିଛି ଆମ ରସୱଲା ୱାର୍ଡ଼, ଯେଉଁ ସାଂସ୍କ୍ରିଟ ୱାର୍ଡ଼, ସେଇଠୁ ଆସିଛି, ଯାହାର ମିନିଂ ହେଉଛି ମେନ୍ଷ୍ଟ୍ରୁଏସନ୍ ସାଇକେଲ। ତ ସେଇଟା ଆମର ରଜ ଆମ 3 ଦିନ ପାଳନ କରାଯାଏ। ପ୍ରକୃତରେ ସମସ୍ତେ କୁହନ୍ତି 5 ଦିନ, 4 ଦିନ, ପ୍ରକୃତରେ ରଜ 3 ଦିନ ପାଳନ କରାଯାଏ। କାହିଁକି? କାରଣ ଏଇ ଟାଇମ୍ରେ ଆମର ଭୂମି ମାତା ଯେଉଁ କୁହନ୍ତି, ସେଇ ଟାଇମ୍ରେ ଏଇ 4 ଦିନ ମେନ୍ଷ୍ଟ୍ରୁଏସନ୍ ସାଇକେଲରେ ଗତି କରନ୍ତି, ଯେଉଁ ଟାଇମ୍ରେ କି ତାଙ୍କୁ କୌଣସି ପ୍ରକାର କଷ୍ଟ ଦିଆଯାଏ ନାହିଁ। ଆଣ୍ଡ ତାଙ୍କୁ କଷ୍ଟ ନ ଦେବା ପରେ ଆମର ଯେଉଁ ଆଗାମୀ ଆସୁଛି ଆମର କ'ଣ ବର୍ଷା ଋତୁ, ସେଇଟା ଯେମିତି ବହୁତ ଭଲରେ କଟିବ, ସେଥିଲାଗି ଆମେ ଏଇ ଯେଉଁ ରଜଟା ଆମେ ମାଆଙ୍କ ଉପଲକ୍ଷେ ଆମେ ପାଳନ କରୁଛେ, ଯେଉଁଟାକି ବୋଧେ ମୁଁ କେହି ବି ଏଇଟା କହିନାହାନ୍ତି, ଏଇଟା ମୁଁ ଆଜି କହୁଛି, ମେ ବି ଆପଣ।
ନାଇଁ, ଏଇଟା ବିଷୟରେ ବହୁତ ଏଇଟା ବହୁତ ଥର କଥା ହେଇଛି, ସମସ୍ତେ କୁହାଯାଇଛି, ବଟ୍ it's good, ବହୁତ ଭଲ ଲାଗିଲା।
ଏଇଟା କହିଛନ୍ତି। ତମେ ଜାଣିଛ ସେଇଟା ଭଲ କଥା, ବଟ୍
ଜାଣିଛ, ଏଇଟା ଗୁଡ୍ ଥିଙ୍ଗ।
Thank you.
କହିଛନ୍ତି।
ଏବେ ସିଦ୍ଧାର୍ଥ ଟିଭିର ଗୋଟେ ଅପକମିଂ ମୁଭି ଛି ରେ ନନି, ସେଇ ମୁଭିର ଗୋଟେ ସୁନ୍ଦର ଗୀତରେ ଏବେ ଆମେ ତମ ଦୁଇ ଜଣଙ୍କର ଡାନ୍ସ ଦେଖିବା।
Yes sir.
Music.
ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା ଗାଏ, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା।
ତମ ଦି ଜଣଙ୍କ ପାଖରେ ଆହୁରି ବହୁତ ସମୟ ଅଛି ନିଜକୁ ଆଉ ଟିକେ ପ୍ରିପେୟାର କରିବା ପାଇଁ।
Okay ma'am.
ତେଣୁ ଦି ଜଣ ଯାକ ଆଗାମୀ ବର୍ଷ, ଆଗାମୀ ସିଜନରେ ଆହୁରି ଭଲସେ ପ୍ରିପେୟାର ହୁଅ ଆଣ୍ଡ ନିଜକୁ ଆଉ ଟିକେ ଗ୍ରୁମ୍ କରିକି ଆସ।
Okay ma'am.
Thank you so much.
Thank you so much.
Thank you so much.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।